ଡକ୍ଟରକୁ ଦେଖେଇ ସାରିଲେ, ସେ ତାଙ୍କର 100 ଟଙ୍କାର ମେଡ଼ିସିନ ଦେଲେ। ଫି ଥିଲା 800 ଟଙ୍କା। ଆମର ଆସିବାଟା ବେକାର ହେଲା। ଯଦି ମେଡ଼ିସିନ ଆଉ କିଛି ବେଶୀ ମିଳିଥାନ୍ତା, ଗୋଟେ ଅଲଗା ଭଲ ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଟିକେ ଭୁବନେଶ୍ୱର ଯିବା ପାଇଁ ହସ୍ପିଟାଲ, କାରଣ ରାମେଶ୍ୱର ଟିକେ ଇନଫେକ୍ସନ୍ ବଢ଼ିଯାଇଛି, ମାଉଥ୍ ଇନଫେକ୍ସନ୍। ତ ସେ ଦେଖେଇଥିଲେ ଏଠି ହସ୍ପିଟାଲରେ, କିନ୍ତୁ ଏତେଟା ଭଲ ଲାଗୁନି, ଭଲ ହେଇନି। ସେଥିପାଇଁ ଟିକେ ଯାଉଛୁ, ଚେକଅପ୍ କରିକି ଦେଖେଇକି ଆସିବୁ। 9:30 ପାର ହେଇଗଲା। ଏବେ ଦେଖିବା ଗାଡ଼ି ବସ୍ କ'ଣ ମିଳୁଛି।
ନାଇଁ, ପାଣି ପିଇଲେ ଓହ୍ଲିଯିବା, ପାଣି ପିଇଲେ ପୁରା ଅଟୋ କରିକି ପଳେଇବା। ଆସ ଆସ, ଡେରି ହେଲାଣି, ଆସ।
ଚାଲ। ଚାଲନ୍ତୁ, ପହଞ୍ଚିକି ଦେଖିବା ବସ୍ ଷ୍ଟାଣ୍ଡରେ ବସ୍ କ'ଣ ଅଛି। ସିଟ୍ ହେବ ତ?
ହ୍ୟାଲୋ, ହଁ, କିଏ ଗୋ?
ମ୍ୟାଡ଼ାମ୍ ଅଛନ୍ତି ଯେ, କିନ୍ତୁ ଘଣ୍ଟାଟେ ଲାଗିବ ମ୍ୟାଡ଼ାମ୍।
ଘଣ୍ଟାଟେ ଲାଗିବ।
ହଁ, ଏବେ ସରିଗଲା ଦେଖେଇବା। ଡକ୍ଟରକୁ ଦେଖେଇ ସାରିଲେ, ସେ ତାଙ୍କର 100 ଟଙ୍କାର ମେଡ଼ିସିନ ଦେଲେ। ଫି ଥିଲା 800 ଟଙ୍କା। ଆମର ଆସିବାଟା ବେକାର ହେଲା। ଯଦି ମେଡ଼ିସିନ ଆଉ କିଛି ବେଶୀ ମିଳିଥାନ୍ତା, ଗୋଟେ ଅଲଗା ଭଲ ଲାଗିଥାନ୍ତା, କିନ୍ତୁ 100 ଟଙ୍କା ମେଡ଼ିସିନଟେ। ରିନୁ କହୁଛି, ମୋତେ ଭୁଲେଇ ଦେଲ, ମୁଁ ଏତେ କଷ୍ଟ କରି ଆସିଲି। ଇଏ 800 1000 ଟଙ୍କା ଖର୍ଚ୍ଚ କରି, ଭଡ଼ା ଖର୍ଚ୍ଚ କରି ଆସିଲେ, ଆଉ ଡକ୍ଟର ଫି 800 ଟଙ୍କା ନେଲା, କିନ୍ତୁ 100 ଟଙ୍କା ମେଡ଼ିସିନ।
କ'ଣ ଖିଆ ଚାଲିଛି ଦୁଇ ଜଣକା?
ଫାଲୁଦା।
ଫାଲୁଦା। ଆଉ ଏଇଟା ମୋର ବି ରେଡ଼ି ହେଇଛି। କେମିତି ଲାଗୁଛି? ଟେଷ୍ଟି? ପୁରା ଟେଷ୍ଟି ନା? ଜଲ୍ଦି ନେଇକି ଆଇବ।
ତ ଭାଇ, ଏବେ ଆସି ଘରେ ଦେଖିଲା ବେଳେ ଗ୍ୟାସ୍ ସରିଯାଇଛି। ଘରେ ଖାଇବା ଫାଇବା କିଛି ହେଇନି, ବହୁତ ପ୍ରୋବ୍ଲେମ୍। ସୋ ଆସିକି ତୁରନ୍ତ ଏବେ ଯାଉଛି ଗ୍ୟାସ୍ ଆଣିବା ପାଇଁ।
ଅଧା ବାଟରେ ରହିଛି।
ତ ତେବେ ଆସିକି ଆଜି ଗ୍ୟାସ୍ ସରିଯାଇଥିଲା, ସେଇ ନାଗି ଏବେ ଦିନ ବେଳେ ପୁରା ଖାଇବା ବନ୍ଦ ଥିଲା। ଆଉ ଏବେ ତିଆରି ହେବ ଠେକୁଆ, ଯେଉଁ ଆମର ଝାଡ଼ଖଣ୍ଡର ଫେଭରିଟ୍ ଜିନିଷ। ଆଜି ଓଡ଼ିଶାର ଲୋକ ଝାଡ଼ଖଣ୍ଡର ଆଇଟମ୍ ବନେଇବେ, ସେଥିପାଇଁ କେମିତି କ'ଣ ପ୍ରିପାରେସନ୍ କରିଛନ୍ତି ପଚାରିବା ତାଙ୍କୁ। ଆମର ଝାଡ଼ଖଣ୍ଡର ଆଇଟମ୍ ଆଜି ତିଆରି ହେବ, କେମିତି କ'ଣ ବନାଯିବ?
ଝାଡ଼ଖଣ୍ଡ ନା ବିହାରର ମୁଁ ଆଜି ଜାଣିନି ସେଟା। କାହିଁ ବିହାରୀ ମାନଙ୍କ ତାଙ୍କର ହଉଛି ଠେକୁଆଟା ଇଏ, ତମର ତ ଢୋସକା ବରା ନା?
ଆମର ବି ଠେକୁଆ ଖାଆନ୍ତି ସମସ୍ତେ।
ଚିନିଟା ବେଶୀ ଦେଇଯିବ, ଚିନି ଟିକେ କମେଇଦିଅ।
ଇଏ କ'ଣ ଖାଲି ମଇଦା ନା? ମଇଦା ଆଉ ଅଟା ଆଉ
ଅଟା ଗୁଡ଼ା ଚଲାଣିଆ ହେଉଛି, ତାପରେ ମଇଦା ଦିଆହବ, ସବୁ ଦିଆହବ, କରାହବ।
ଅଟା, ମଇଦା, ଏପଟେ ଅଟା ଚାଲିଛି।
ଏଟା ଅଟା। ଆଗେ ରୁଟି ପାଇଁ ଦଳିଦେବି, ତାପରେ ଠେକୁଆ ପାଇଁ ଦଳିବି ଆଉ।
ତ ଭାଇ, ଆକ୍ଚୁଆଲି ମୁଁ ହେଲି ଝାଡ଼ଖଣ୍ଡର ଆଉ ରେନୁ ହେଲା ଓଡ଼ିଶାର। ଆମର ଦୁଇ ଜଣଙ୍କ ବର୍ଡ଼ରରେ ପୁରା ଏପଟ ସେପଟ ନା, ଯେମିତି ଇଣ୍ଡିଆ ପାକିସ୍ତାନ ସେଭଳିଆ। ତ ଆମର ଘରେ ବି ଯାହା କିଛି ତିଆରି ହୁଏ, ସବୁ କିଛି କମ୍ପିଟିସନ୍ ଉପରେ ଯାଏ। ୟା ମୁଁ ଆମର ଝାଡ଼ଖଣ୍ଡର ଆଇଟମ୍ କେମିତି ବନାଯିବ, ସେଇଟା ମୁଁ ଟିକେ ତାଙ୍କୁ ଦେଇଦିଏ।
କି ଦେଇଦିଏ?
ବନେଇବା ପାଇଁ।
ବନେଇବା ପାଇଁ।
ତ ସିଏ କେମିତି ବନଉଛନ୍ତି ଆଜି ଗୋଟେ ଦେଖିବା। ଆଜି ଗୋଟେ ନୂଆ ଆଇଟମ୍ ବନେଇବା ପାଇଁ ତାଙ୍କୁ କହିଛି। ଝାଡ଼ଖଣ୍ଡର ଯେଉଁ ଆମର ଠେକୁଆ କୁହାଯାଏ, ସେ ଠେକୁଆ ବନେଇବେ। ଠେକୁଆ କେମିତି ବନଉଛନ୍ତି ଦେଖିବା। ତାପରେ ସିଏ ମୋତେ ଗୋଟେ କାଲି ଚ୍ୟାଲେଞ୍ଜ ଦେବେ, ତାଙ୍କର ମାନେ ଆମର ଓଡ଼ିଶାରେ ଗୋଟେ ଯେଉଁ ନୂଆ ଆଇଟମ୍, ସେଇଟା ମୋତେ ବନେଇବାକୁ ପଡ଼ିବ। ତ ଦେଖିବା ଝାଡ଼ଖଣ୍ଡ ଆଉ ଓଡ଼ିଶା ଭିତରେ କମ୍ପିଟିସନ୍, ଏବେ କିଏ ଜିତି ପାରୁଛି, କାହାର ଆଇଟମ୍ ଭଲ ହେଉଛି। ତ ଫାଇନାଲି କୁହନ୍ତୁ।
ଜଗନ୍ନାଥ ଆମର ଓଡ଼ିଶାର ଗୌରବ। ତ ତାଙ୍କର ଏଠି ଭୋଗ ଯେଉଁ ଲାଗେ, ସେଟା ତ ଆପଣମାନେ ସମସ୍ତେ ଜାଣିଥିବେ। କାହିଁ କେତେ ରକମ ପିଠାପଣା ହେଇଛି, ତାଙ୍କୁ ବନା କରିବା ଗୋଟେ ଗୋଟେ କରି ସବୁ। ଦେଖାଯାଉ କେମିତି ବନାଉଛନ୍ତି।
କୋଉ ପିଠା ବନେଇବାର ଅଛି କହ?
ସବୁ ପିଠା, ମଣ୍ଡାରୁ କାକରା, ପୋଡ଼ ପିଠା, ଆରିସା, ସବୁ ଜିନିଷଟା ଦେଖିବା କୋଉଟା ଯେ ଜିତୁଛ ନା କ'ଣ କରୁଛ ଦେଖିବା।
ସବୁ ଜାଣିଛି, ଯାହା ନ ଜାଣିଲେ ବି ୟୁଟ୍ୟୁବରେ ଦେଖିକି କରିଦେବା କ'ଣ। ଏପଟେ କ୍ଷୀର ହେଇଗଲାଣି ଆଉ ଏପଟେ ଅଣ୍ଡା ସିଝୁଛି। ଅଣ୍ଡା ସିଝି ଫାଟିକି ପୁରା ହତସତ ହେଇଗଲାଣି ଅଣ୍ଡା। ଆଉ ଦେଖିବା, ପିଣ୍ଟୁ ଖାଇବ ଏବେ ଅଣ୍ଡା ସିଝା ଆଉ ବ୍ରେଡ଼୍। ତାଙ୍କୁ ଟିକେ ଭଲ ଲାଗୁନି, ତାର ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ସେଥିପାଇଁ ସେ ତାକୁ ଖାଇବା ପାଇଁ କିଛି ମନ ହେଉନି।
ସୁଜି ଆଉ ମଇଦା ଦେଇ ଦେଇଛି, ତାପରେ ତେଲ ଦେବା ତାକୁ।
ଯାହା ମୁଁ ଦେଖିପାରିଲି, ଫାଷ୍ଟ ରିଫାଇଣ୍ଡ ତେଲ ମିକ୍ସ କରିକିରି ମିଶା ହେଉଛି ନା?
ରିଫାଇନ୍ ତେଲ ଦେଇକି ମିଶାଉଛି। ଆଉ ଟିକେ ମୁଁ ପାନମହୁରି ଟିକେ କୁଟିବା ପାଇଁ ହବ, ଟିକେ କୁଟି ଦିଅ ନା।
ପାନମହୁରି କେଉଁଠି ଅଛି କି?
ଏଠି ପଛରେ ଡବାଟା ଅଛି। ଆଣିକି ଟିକେ କୁଟିବା ପାଇଁ ହବ ହେମଦସ୍ତା ପାଇଁ, ଭୁଲି ଯାଇଥିଲି, ଏଇନା ମିଶାଇବା ପାଇଁ ହେବ। ତ କାଲି ତ ଆମେ ବନେଇଥିଲେ, ଆପଣମାନେ ଦେଖିଥିଲେ, ମୁଁ ଯେଉଁ ଅଟା ସାନୁଥିଲି ବସିକି। ତ ତାପରେ ବନେଇଲୁ ବେଳେ ଦୁଇ ହାତରେ ବନେଇଲୁ, କାହିଁ ସିଏ ବି ହାତ ମାରିଥିଲେ, ଦୁଇ ଜଣ ଯାକ ମିଶିକି ବନଉଥିଲୁ। ଆଉ ଭିଡ଼ିଓ ସୁଟ୍ ହେଇପାରିଲାନି ଆମର, କିନ୍ତୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି ପୁରା। କେମିତି ହେଇଛି ଦେଖନ୍ତୁ, ପୁରା ବଢ଼ିଆ ବିସ୍କୁଟ ଟାଇପ୍ର ହେଇଛି। ତାପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେମିତି ହେଇଛି। ପୁରା ଭାଙ୍ଗି ବି ବହୁତ ସୁନ୍ଦର ଯାଉଛି ଆଉ ପୁରା ମାନେ କ'ଣ କହିବି, କ୍ରିସ୍ପି ହେଇଛି ଆଉ ବିସ୍କୁଟ ଟାଇପ୍ର ପୁରା ହାଲକା ମିଠା ବି ହେଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ତାପରେ ମୁଁ ତ ପାସ୍ କଲି କି ନାହିଁ କମେଣ୍ଟ ଜଣାଇବେ, ଆଉ ସାର୍ମାନଙ୍କୁ କହିବେ ସେ ପିଠା କରିବେ କି ନାହିଁ, କାହିଁ ମୁଁ ତାଙ୍କର ଝାଡ଼ଖଣ୍ଡର ଜିନିଷରେ ପାସ୍ ହେଇଯାଇଛି। ଆଉ ତାପରେ ସିଏ କ'ଣ କରୁଛନ୍ତି ଦେଖିବା।